ସେ ପୁରା କହିଲା, ମା ଝିଅ ତା ଝିଅ ବି ତାକୁ ଛୁଆ ବି ମାରିବ, ତାକୁ ମା ବି ମାରିବା। ମୁଁ କହୁଛି ମାରିଦିଅ ତାହେଲେ।
ବୁଲା କୁକୁର ପାଇଁ ମହାଭାରତ। ବିଧବା ମହିଳା ଓ ତାଙ୍କ ଦିବ୍ୟାଙ୍ଗ କୁନି ଝିଅକୁ ନିର୍ଘାତ ମାଡ଼ ମାରିଲେ, ଏମିତିକି ପଥର ମାରି ମୁଣ୍ଡ କଣା କରିଦେଲେ। ଶେଷରେ ଦିବ୍ୟାଙ୍ଗ ଝିଅକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଧବା ମହିଳା। ଉଦଳା ଥାନା ଉର୍ମଳ ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଗାଁର ବିଧବା ମହିଳା ଫୁଲମଣି ହେମ୍ବ୍ରମ ନିଜ ଦିବ୍ୟାଙ୍ଗ ଝିଅ ସହିତ ଗାଁ ମୁଣ୍ଡ ଘରେ ରୁହନ୍ତି। ତାଙ୍କ ଘର ବାହାରେ ଥିବା ଏକ ଗଛ ମୂଳରେ ଗୋଟିଏ ବୁଲା କୁକୁର କିଛି ସମୟ ଶୋଇବା ପରେ ଗାଁ ଆଡ଼କୁ ଯାଇଥିଲା। ଏହି ସମୟରେ ଗାଁର ଲୋକମାନେ ଆସି ବୁଲା କୁକୁରକୁ ପାଳିଛୁ ଆଉ ସେଇ କୁକୁର ଆମ ଛେଳିକୁ ଆକ୍ରମଣ କରୁଛି ବୋଲି କହି ଫୁଲମଣି ହେମ୍ବ୍ରମ ଓ ତାଙ୍କ ଦିବ୍ୟାଙ୍ଗ କୁନି ଝିଅକୁ ନିର୍ଘାତ ମାଡ଼ ମାରିଥିଲେ। ଏମିତିକି ଦିବ୍ୟାଙ୍ଗ ଝିଅକୁ ପଥର ଫୋପାଡ଼ି ମାରିଥିଲେ, ଯେଉଁଥିରେ ଦିବ୍ୟାଙ୍ଗ କୁନି ଝିଅଟିର ମୁଣ୍ଡ ଫୁଲି ଯାଇଛି।
କିସ ନାଗି ମାରିଲା? କାଲି ତ ଆସିକି 5ଟା ବେଳେ ମାରିଲା। ଆଉ ପୋଲିସ ଯାଇଥିଲା ଏନକ୍ୱାରି କରିବାକୁ, ମୁଁ ତାକୁ ଘର ଦେଖେଇଦେଲି, ସେ ପଛରେ ଯାଇକି ମୋତେ ପିଟିଲା। କୁକୁର କଥା ମୁଁ ରଖିନାହାନ୍ତି, ସେ ତ କହୁଛି କୁକୁରର ତମେ ରଖିଛି, ତମେ ପୋଷୁଛ ଆଉ ଆମ ଛେଳି ମାରୁଛୁ। ମୁଁ ତ କୁକୁର ରଖୁନାହାନ୍ତି, ଆମ କୁକୁର ନୁହେଁ, ତମେ ଛେଳି ମାରି ଦେଇଛ ହେଲେ ତମେ କୁକୁରକୁ ମାରିଦିଅ, ମୁଁ କାହିଁକି ମାରୁଛି? ସେ ଗଛ ମୂଳରେ ଶୋଇଥିଲା, ଆମର ବାହାର ଅଗଳାର ଗଛ ମୂଳରେ, ସେ ବାଡ଼ କଡ଼ ନଟା ଫଟା ଅଛି, ଛାଇ ଅଛି, ସେଠି ଶୋଇଛି। ହଁ, ବୋଲା କୁକୁର। ସେ ହଷ୍ଟେଲର ତାର ଖାଇକି ଏଇନା ହଷ୍ଟେଲ ବନ୍ଦ ଅଛି ନା, ସବୁଆଡ଼େ ବୁଲୁଛି, ଖାଉଛି। ସେ ପୁରା କହିଲା, ମା ଝିଅ ତା ଝିଅ ବି ତାକୁ ଛୁଆ ବି ମାରିବ, ତାକୁ ମା ବି ମାରିବା। ମୁଁ କହୁଛି ମାରିଦିଅ ତାହେଲେ, ଆମେ ଆସିଛି ମାରିଦିଅ।
ତେବେ ଗ୍ରାମବାସୀଙ୍କ ମାଡ଼ରେ ଗୁରୁତର ହୋଇଥିବା ଫୁଲମଣି ନିଜ ଦିବ୍ୟାଙ୍ଗ କୁନି ଝିଅକୁ ଧରି ମେଡିକାଲରେ ଚିକିତ୍ସା କରାଇ ଉଦଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। କୌଣସି କୁକୁର ସେ ପୋଷି ନାହାନ୍ତି ବୋଲି କହିଛନ୍ତି ଫୁଲମଣି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।